ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳି ପିଙ୍ଗଲଠାରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି ବଜରଙ୍ଗ ଦଳର କର୍ମକର୍ତ୍ତା ଅଟକାଇଥିଲେ। ସେହି ପିକଅପ୍ ଭ୍ୟାନ୍ରେ ଗୋମାତାଙ୍କୁ ମାରି ତାଙ୍କର ଚମଡ଼ା, ଖୁରା ଓ ଶିଙ୍ଘ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତା ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଗାଡ଼ିରେ ଗାଈମାନଙ୍କର ଚମଡ଼ା, ଖୁରା ଓ ଶିଙ୍ଘ କେଉଁ ସ୍ଥାନରୁ ଆସିଛି ଓ କେଉଁଠାକୁ ଯାଉଥିଲା, ତା ବିଷୟରେ ଗାଡ଼ି ଡ୍ରାଇଭରକୁ ପୋଲିସ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ସନ୍ଧାନ କରିଥିଲୁ। ତେଣୁ ଆଜି ସେହି ସମୟର ସୁଯୋଗ ନେଇ ଆମେ ସମସ୍ତେ, ଆମେ କିଛି ଦଳର କାର୍ଯ୍ୟକର୍ତ୍ତା, ସେମାନେ ଏଇ ଜିନିଷଟାକୁ ଅପେକ୍ଷା କରି ଯାହାକି ସନ୍ଧାନ ରୂପେ ସେମାନେ ଠିକ୍ ରଖିଥିଲେ। ତାପରେ ଆମକୁ ଜଣାଇବା ପରେ ଆମେ ସେଇ ଗାଡ଼ିର ଫଲୋ କରିଥିଲୁ, ଯାହା ଜଣାପଡ଼ିଥିଲା କି ତା ଦେହରେ ଗୋ ଚମଡ଼ା ଚାଲାଣ କରାଯାଉଛି। ପୋଲିସ ଘଟଣାସ୍ଥଳରେ ଆମେ ଅଟକେଇବା ପରେ ପୋଲିସକୁ ଜଣା ଇନଫର୍ମେସନ୍ ହେଲା। ତାପରେ ଆସି ପୋଲିସ ପହଞ୍ଚିଲେ। ଏଇ ତାପରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସିଏ ଥାନାର ଅଣ୍ଡରରେ ଆମେ ଦେଇଦେଇଛୁ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।